ରାୟଗଡ଼ା ଜିଲ୍ଲା ପରିଉପନ୍ତା ଅଞ୍ଚଳରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଜିଲ୍ଲାରେ ଦୀର୍ଘ 2 ବର୍ଷରୁ ଅଧିକ ଦିନ ଧରି ବିଦ୍ୟାଳୟକୁ ଯାଉନାହାନ୍ତି ଦୁଇ ଶିକ୍ଷୟିତ୍ରୀ। ହେଲେ ଦରମା କିନ୍ତୁ ପକେଟକୁ ଆସୁଛି। ସବୁ ଦେଖି ଶିକ୍ଷା ବିଭାଗରେ ସମସ୍ତେ ଚୁପ୍। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ହଲୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦୁଇ ଶିକ୍ଷୟିତ୍ରୀ ବୀଣାପାଣି ଷଡ଼ଙ୍ଗୀ ଓ ସୁଚିସ୍ମିତା ପଣ୍ଡାଙ୍କ ନାଁରେ ଆସିଛି ଅଭିଯୋଗ। ବୀଣାପାଣି ଷଡ଼ଙ୍ଗୀ 2019 ମସିହା ନଭେମ୍ବର ମାସରୁ ଓ ଶିକ୍ଷୟିତ୍ରୀ ସୁଚିସ୍ମିତା ପଣ୍ଡା 2020 ଏପ୍ରିଲ ମାସରୁ ବିଦ୍ୟାଳୟରେ ପାଦ ପକାଇ ନାହାନ୍ତି। ତେବେ ବିଦ୍ୟାଳୟ ତଦାରଖରେ ଆସୁଥିବା ସିଆରସିସି କେମିତି ଏହା ଜାଣିପାରୁନଥିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟାଳୟରେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରୁ 2 ଜଣ ଶିକ୍ଷୟିତ୍ରୀ ସବୁବେଳେ ଅନୁପସ୍ଥିତ ରହିବା ପାଇଁ ଗ୍ରାମବାସୀଙ୍କ ଭିତରେ ଏନେଇ ଅସନ୍ତୋଷ ସୃଷ୍ଟି କରିଛି। ଅଭିଯୋଗ ପରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ଦୁଇ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ଅଧିକାରୀ।
ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆଚ୍ଛା, କେତେ ଜଣ ଆସୁଛନ୍ତି ରେଗୁଲାର ଆଉ କେତେ ଜଣ ଆବସେଣ୍ଟ ରହୁଛନ୍ତି?
4 ଜଣ ଆସୁଛନ୍ତି।
ଆଉ ଜଣେ ଦିଦି?
ଆଉ ଜଣେ ଦିଦି ଆବସେଣ୍ଟ ରହୁଛନ୍ତି।
ତ କ'ଣ ପଢ଼ାନ୍ତି ସେ ଜାଣିଛ?
ସାଂସ୍କ୍ରିଟ ପଢ଼ନ୍ତି।
ପଢ଼ିଛ ସାଂସ୍କ୍ରିଟ?
ନାଇଁ ସାର୍।
ଆମର ତ ହାଇସ୍କୁଲରେ 5 ଜଣ ଅଛନ୍ତି, କିନ୍ତୁ ଜଣେ ସାଂସ୍କ୍ରିଟ ଟିଚର ଆବସେଣ୍ଟ ଅଛନ୍ତି, ଆଉ ଆମେ 4 ଜଣ କଣ୍ଟିନ୍ୟୁ ଆସୁଛୁ। ପ୍ରାଇମେରୀରୁ ଜଣେ ଆବସେଣ୍ଟ ଅଛନ୍ତି ପାଖାପାଖି। ମୁଁ ତ ଜଏନ୍ କଲି ଏବେ ନୂଆ ନୂଆ, କିନ୍ତୁ ଖାତା ଦେଖୁଛୁ 2 ବର୍ଷ ପାଖାପାଖି ସେମାନେ ସ୍କୁଲକୁ ଆସିନାହାନ୍ତି। ମାନେ ଲଙ୍ଗ ଆବସେଣ୍ଟ, ମାନେ ମେଡ଼ିକାଲ ଗ୍ରାଉଣ୍ଡରେ ସେମାନେ ରହିଯାଇଛନ୍ତି ମେଡ଼ିକାଲ ଗ୍ରାଉଣ୍ଡ।
ଆମର ହଲୁଆରେ କ'ଣ ପାଇଁ ଆସୁନାହାନ୍ତି ଦୁଇ ଜଣ ଦିଦିମାନେ? ପିଲାମାନେ ହଇରାଣ ହେଉଛନ୍ତି, ପାଠ ପଢ଼ାଇବାକୁ ଆସୁନାହାନ୍ତି, ଦରମା ନେଉଛନ୍ତି ସରକାର, ଦରମା ନେଉଛନ୍ତି ଟଙ୍କା, ମାସକୁ ମାସ ଦରମା ନେଉଛନ୍ତି। 2 ବର୍ଷ ହେଲାଣି ଆସିନାହାନ୍ତି, ଜମା ଆସୁନାହାନ୍ତି।
ସେଥିପାଇଁ ତାଙ୍କର ଦରମା ମଧ୍ୟ ବନ୍ଦ କରାହେଇଛି ଏବଂ ତାଙ୍କୁ ଶୋକଜ ନୋଟିସ୍ ମଧ୍ୟ ଦିଆହେଇଯାଇଛି ଏବଂ ସେଥିରେ ସେମାନେ ପ୍ରାୟ 2 ବର୍ଷ ହେଲା ସେମାନେ ଆବସେଣ୍ଟ ଅଛନ୍ତି। ଜିଲ୍ଲାପାଳ ସାର୍ଙ୍କର ମଧ୍ୟ ନିର୍ଦ୍ଦେଶ ମାନେ ରହିଛି ଏବଂ ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କ ସେଇ ଟିଚରମାନଙ୍କର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁବର୍ଣ୍ଣପୁରରେ ଶେଷ ହୋଇଛି ଦେବଦମ୍ପତିଙ୍କ ବିବାହ ଉତ୍ସବ। ବାବା ଚନ୍ଦ୍ରଶେଖରଙ୍କ ହାତ।